ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସବୁ ଓଡ଼ିଆମାନଙ୍କ ପ୍ରିୟ ମାଣ୍ଡିଆ କଙ୍କଡ଼ା ଝୋଳ ବନେଇବା। ଆମ ଓଡ଼ିଆମାନଙ୍କୁ କଙ୍କଡ଼ା କଥା କହିଲେ ପାଟିରୁ ଲାଳ ବାହାରି ଆସିଥାଏ। ଚାଲନ୍ତୁ ରେସିପିଟି ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏଠି 1 କେଜି ମାଣ୍ଡିଆ କଙ୍କଡ଼ା, ଆଜିକାଲି ମାର୍କେଟରେ ତ ସଫା କରିକି ଦେଇ ଦେଉଛନ୍ତି, ମୁଁ ସେଠୁ ନେଇ ଆସିଥିଲି। ତାର ଗୋଡ଼ ଗୁଡ଼ାକ ଏମିତି ଭଲ ଭାବରେ ଭାଙ୍ଗି ଦେଇକି ଭଲ ଭାବରେ ଧୋଇକି ରଖିଦେଇଛି। ଏମିତି ବର୍ଷା ଦିନରେ ଏମିତି ଇଟ ଲଗା କଙ୍କଡ଼ା ଭଲ ମିଳେ। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମ୍ୟାରିନେଟ୍ କରି 5-10 ମିନିଟ୍ ରଖିଦେବା। ମୁଁ ଏଠି 3ଟା ପିଆଜ, ବଡ଼ ବଡ଼ ପିଆଜକୁ କାଟିକି ରଖିଦେଇଛି। ଅଦା ଆଉ ରସୁଣକୁ ପେଷ୍ଟ କରିକି ରଖିଦେଇଛି। 2ଟା ରସୁଣ, ଟିକେ ଖଣ୍ଡେ ଅଦାକୁ ପେଷ୍ଟ କରି ରଖିଦେଇଛି। ଜିରା, ଧନିଆ ଆଉ ଶୁଖିଲା ଲଙ୍କାକୁ ବାଟିକି ରଖିଦେଇଛି। ଆଳୁକୁ ଦୁଇ ଦୁଇ ଫାଳ କରିକି ରଖିଦେଇଛି। କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି ଅଧା ଚାମଚ ତେଲ ପକାଇ ଦେଉଛି। ତେଲ ପକାଇକି ପ୍ରଥମେ ଆଳୁ ଗୁଡ଼ାକ ଭଲ ଭାବରେ ଭାଜିଦେବା। ଯେମିତି ଆମେ ଚିକେନ୍ ମଟନରେ ଆଳୁ ଗୁଡ଼ାକ ଭାଜୁଛେ, ସେଇ ଟାଇପ୍ର ଆଳୁକୁ ଭଲ ଭାବରେ ଭାଜିଦେବା। 5-10 ମିନିଟ୍ ଆଳୁ ଭାଜିଲା ପରେ ଦେଖିବେ ଆଳୁ ଏମିତି କଲର୍ ହେଇଯିବ ରେଡ଼୍ ରେଡ଼୍। ଆଳୁକୁ ବାହାର କରିଦେବା। ସେଇ କଡ଼େଇରେ ମୁଁ ପୁଣି 2-3 ଚାମଚ ତେଲ ପକାଇ ଦେଉଛି। ତେଲକୁ ଗରମ ହେବାକୁ ଛାଡ଼ିବା। ସୋରିଷ ତେଲ ହିଁ ୟୁଜ୍ କଲେ ବହୁତ ଭଲ ଲାଗିବ। ଆଇଁଷ ତରକାରୀରେ ସୋରିଷ ତେଲ ପକାଇବେ। ଚିନିକୁ ପକାଇକି ଏମିତି ଗୋଳେଇ ଦେବା। ଚିନି ଦେଖିବେ ରେଡ଼୍ ରେଡ଼୍ ହେଇକି ଯେତେବେଳେ ଉପରକୁ ଉଠି ଆସିବ, ସେଇ ସମୟରେ ମୁଁ ଏଠି ଗୋଟା ମସଲା ରଖିଥିଲି କିଛି ପକାଇ ଦେଉଛି। ତେଜପତ୍ର, ଡାଲଚିନି, ଗୁଜୁରାତି, ଏସବୁ ଗୋଟା ମସଲା, ଗୋଲମରିଚ। ଯେତେବେଳେ ଗୋଲମରିଚ, ତେଜପତ୍ର ସବୁ ଫୁଟିଯିବ, ସେଇ ସମୟରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ପକାଇ ଦେଇକି ପିଆଜକୁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଧୀରେ ଧୀରେ ନାଲି ହେବାକୁ ଲାଗିଲାଣି। ପୁରା ରେଡ଼୍ ହେଇନଥିବ, ଟିକେ ଟିକେ ରେଡ଼୍ ହେଇ ଆସୁଥିବ। ସେଇ ସମୟରେ ଆମେ ବାଟିକି ରଖିଥିବା ଅଦା ରସୁଣକୁ ପକାଇଦେବା। ଏବେ କିଛି ମସଲା ପକାଇବାନି। ପ୍ରଥମେ ଅଦା ରସୁଣର ବାସ୍ନା ଯେତେବେଳେ ବାହାରିବ, ସେଇ ସମୟରେ ଆମେ ବାଟିକି ରଖିଥିବା ଜିରା, ଧନିଆ, ଲଙ୍କାକୁ ପକାଇକି କିଛି ସମୟ କଷିବା। ସବୁର ମସଲାର ବାସ୍ନା ଯେମିତି ବାହାରିବ, ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର କଲର୍ ଆଣିବା ପାଇଁ 1 ଚାମଚ ପକାଇ ଦେଉଛି। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ଗାଳେଇ କଷିବାକୁ ଛାଡ଼ିଦେବା। ଏବେ ଆମେ ଟମାଟୋ ପକାଇବାନି। ମସଲାଟା ଯେତେବେଳେ ବାସ୍ନା ବାହାରି ଆସିବ, ସେ ପଛରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ମସଲା ଧୀରେ ଧୀରେ ହେଇ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା 2ଟା ଟମାଟୋକୁ ପକାଇଦେବା। ପକାଇ ଦେଇକି ମସଲାକୁ କିଛି ସମୟ କଷିବା। ଦେଖନ୍ତୁ, ଧୀରେ ଧୀରେ ମସଲା ହେଇ ଆସିଲାଣି, ତେଲ ଉପରକୁ ଉଠି ଆସିଲାଣି। ଏହି ସମୟରେ ଆମେ କଙ୍କଡ଼ା ଗୁଡ଼ାକ ପକାଇଦେବା। ଯେଉଁ ମ୍ୟାରିନେଟ୍ କରି କଙ୍କଡ଼ା ରଖିଥିବା, କଙ୍କଡ଼ାକୁ ପକାଇ ଦେଇକି ତାକୁ ଭଲ ଭାବରେ କଷିବା। ମୁଁ ଏଠି ଭାଜିକିରି କଙ୍କଡ଼ା ୟୁଜ୍ କରୁନି, କଞ୍ଚା କଙ୍କଡ଼ା ୟୁଜ୍ କରୁଛି। କଞ୍ଚା କଙ୍କଡ଼ାକୁ ଏମିତି ଥରେ ବନେଇକି ଦେଖନ୍ତୁ କେମିତି ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ଯେକୌଣସି ଘୋଡ଼ଣୀ ଘୋଡ଼େଇକି ତାକୁ କଷିଦେବା। 5 ମିନିଟ୍ ପର୍ଯ୍ୟନ୍ତ କଷିବା। କଙ୍କଡ଼ାର ଯେପର୍ଯ୍ୟନ୍ତ ପାଣି ନ ମରିଛି, ସେଇ ପର୍ଯ୍ୟନ୍ତ ଆମେ କଙ୍କଡ଼ାଟାକୁ କଷିବା। ଦେଖନ୍ତୁ, କଙ୍କଡ଼ାର ପାଣି ମରିଗଲାଣି, ଧୀରେ ଧୀରେ ପୁରା ଶୁଖା ହେଇଗଲାଣି, କଷା ହେଇଗଲାଣି କଙ୍କଡ଼ା। ଏଇ ସମୟରେ ଗରମ ପାଣି କରିକି ରଖିଥିବା ଗରମ ପାଣିକି ପକାଇଦେବା। ଆପଣ ଯେଉଁ ଅନୁସାରେ ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ଭାଜିକି ରଖିଥିବା ଆଳୁ ଗୁଡ଼ାକ ପକାଇଦେବା। ଆଳୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଗାଳେଇକି ଦେବା। ଆଗରୁ ତ ମୁଁ ଲୁଣ ପକାଇଥିଲି, ତଥାପି ଆଳୁ ପଡ଼ିଛି, ସେଥିପାଇଁ ଆଉ ଅଧା ଚାମଚ ଲୁଣ ପକାଇ ଦେଇ ଯେକୌଣସି କଭର୍ ଦେଇକି କିଛି ସମୟ 10-15 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ କାଢ଼ିକି ଦେଖିବେ, ତରକାରୀଟା ବହୁତ ବଢ଼ିଆ ଭାବରେ ହେଇଗଲାଣି, ଆଳୁ ବି ସିଝିଗଲାଣି। ଆଳୁକୁ ଟିକେ ଚାପିକି ଦେଖିବେ ପିଠା ପାତିଆରେ, କଲର୍ ବି ତାର ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏହି ସମୟରେ ଆମେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଗରମ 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 ଭାତ ସହିତ ସର୍ଭ କରିବା। ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ନମସ୍କାର ସାଙ୍ଗମାନେ।